ସ୍ୱପ୍ନ ସାକାର ହେବାକୁ ଯାଉଛି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ବାର୍ଷିକ ୭ ନିୟୁତ ମେଟ୍ରିକ ଟନ କ୍ଷମତା ବିଶିଷ୍ଟ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ କରିବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର। ଏଥିରେ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ପ୍ରକଳ୍ପ ନିର୍ମାଣ ଜନିତ ବିଭିନ୍ନ ସମସ୍ୟା ଉପରେ ନିଜର ମତ ରଖିଥିଲେ। ଏହା ସହିତ ପାରାଦୀପ ଅଞ୍ଚଳରେ ବଢ଼ୁଥିବା ଶିଳ୍ପ ସଂସ୍ଥାକୁ ନେଇ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ସହିତ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବାରୁ ସେଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣକୁ ସେମାନେ ଦାବି କରିଥିଲେ।
ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲର ପଲ୍ୟୁସନ ସମ୍ବନ୍ଧୀୟ ଯେଉଁ ଜନଶୁଣାଣି ହେଉଛି, ସେ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ତଥା ଏ ଅଞ୍ଚଳବାସୀଙ୍କର ସ୍ୱପ୍ନ ଆସନ୍ତାକାଲି ସଫଳ ହେବାକୁ ଯାଉଛି ଏବଂ ସାଧାରଣ ଜନତା ତଥା ପଞ୍ଚାୟତ ତରଫରୁ ବହୁତ ଲୋକ ଆସିଛନ୍ତି, ସେମାନେ ମତାମତ ଦେଉଛନ୍ତି।
ମୋର ନୂଆଗଡ଼ ପଞ୍ଚାୟତ ଭିତରେ ଏ ପ୍ଲାଣ୍ଟ ସ୍ଥାପନ କରାଯାଉଛି, ଯେହେତୁ ଅନେକ ବେକାର ସମସ୍ୟା ଦୂର ହେବ ଏବଂ ଆଗକୁ ମଧ୍ୟ ଆମର ଗ୍ରାମ ଉନ୍ନତିକରଣ ହେବ।
ଜନଶୁଣାଣି ସଫଳ ହେବାକୁ ଯାଉଛି। ମୁଁ ପ୍ରଥମେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପାରାଦୀପ ଏମ୍ଏଲ୍ ସମ୍ବିତ ରାଉତରାୟଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଏ ଅଞ୍ଚଳର ଉନ୍ନତି ହେବା ସହିତ ଏ ରାଜ୍ୟର ଉନ୍ନତି ହେବ, ଆର୍ଥିକ ସ୍ଥିତି ସମର୍ଥନ ବଢ଼ିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ସେ ଇଣ୍ଡଷ୍ଟ୍ରି ହଉ, କିନ୍ତୁ ଆମର ଯେଉଁ ମୌଳିକ ସୁବିଧା, ଇଲେକ୍ଟ୍ରି ହଉ, ପାନୀୟ ଜଳ ହଉ, ରାସ୍ତା ହଉ, ଏସବୁର ସମସ୍ତ ବ୍ୟବସ୍ଥା କରିକି ଆମମାନଙ୍କୁ ଥଇଥାନ କରିକି ଯଦି ଇଣ୍ଡଷ୍ଟ୍ରି ହବ, ଆମେମାନେ welcome କରିବୁ।